ନମସ୍କାର, ମୁଁ ମନୋଜ ମହାପାତ୍ର, ଭିକ୍ଟୋରୀ ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ହାଜର ହେଲେ ବାପ ପୁଅ କୋର୍ଟରେ, ହାଜର ହେଲେ ପାଠକ ବାପ ପୁଅ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପାଠକ ବାପ ପୁଅଙ୍କୁ ହାଜର କରାଯାଇଛି। ଖାରବେଳନଗର ଥାନାରେ ହୋଇଥିବା ଠକେଇ ମାମଲାରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଛି। ହାଜିରା ପରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଜେଲକୁ ଫେରିଛନ୍ତି। ପୁଅ ଆକାଶ ଏବେ କୋର୍ଟରେ ଅଛନ୍ତି। ସେଠାରୁ ତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ନାଁରେ ଠକେଇ ମାମଲାର ଖୋଳତାଡ଼ ପାଇଁ ଆକାଶଙ୍କୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଠକେଇ ଜାଲିଆତି ମାମଲାରେ ପଚରାଉଚରା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ପିଏସ୍ ସର୍ବେଶ୍ୱର ରାଓଙ୍କୁ ମଧ୍ୟ, ଆକାଶଙ୍କ ଏଚ୍ଆର୍ ଅରୁଣ ଫୁଲେରା, ବ୍ୟକ୍ତିଗତ ସଚିବ ଘୋରପଡ଼େଙ୍କୁ ମଧ୍ୟ ହାଜର ପାଇଁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହେଫାଜତକୁ ନେଇପାରେ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ, ସର୍ବେଶ୍ୱର ସିଣ୍ଡିକେଟ୍ର ଯେଉଁ ପର୍ଦ୍ଦାଫାଶ କରିବା ତଦନ୍ତକାରୀ ଟିମ୍, ପିଟର ସହ ଆକାଶଙ୍କର ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ। ଖାରବେଳନଗର ଥାନାରେ ଯେଉଁ ସ୍କାଇକିଙ୍ଗର 65 ଲକ୍ଷ ଟଙ୍କା ସେମାନେ ଦେଇନାହାନ୍ତି, ସେ ଯେଉଁ ଠକେଇକୁ ନେଇ ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ଆଜି ତାଙ୍କୁ ହାଜର କରାଯାଇଥିଲା। ଏବଂ ଏପଟେ ଆଜି ଲୋକାୟୁକ୍ତରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଦୁର୍ନୀତି ମାମଲାର ଶୁଣାଣି ହେବାକୁ ଯାଉଛି। ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ପ୍ରଦୀପଙ୍କ ଦୁର୍ନୀତିର ଶୁଣାଣି କରିବେ। ଗତ 7 ତାରିଖରେ ବିଧାୟକଙ୍କ ଦୁର୍ନୀତିର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଲୋକାୟୁକ୍ତ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରି ଆଜି ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଜଣେ ଲୋକ ପ୍ରତିନିଧିଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତର ଏହା ହେଉଛି ପ୍ରଥମ ଘଟଣା। ଲୋକାୟୁକ୍ତ ଗଠନ କ୍ଷେତ୍ରରେ ଓଡ଼ିଶା ଏକ ମାଇଲଖୁଣ୍ଟ ହୋଇଥିବା ବେଳେ ଶାସକ ଦଳର ଦୁର୍ନୀତିଗ୍ରସ୍ତ ବିଧାୟକଙ୍କୁ ଦଳରୁ ବହିଷ୍କାର କରି ତାଙ୍କ ଦୁର୍ନୀତି ସଂକ୍ରାନ୍ତୀୟ ମାମଲାର ତଦନ୍ତ ଲୋକାୟୁକ୍ତଙ୍କୁ ଦେବାରେ ମଧ୍ୟ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଟାଟାରେ ଚାକିରି କରାଇଦେବା ନାଁରେ ଆକାଶ ପାଠକ ଓ ତାଙ୍କ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ ଶିକ୍ଷିତ ଯୁବକଙ୍କୁ ଠକିଛନ୍ତି। ତାର ପ୍ରମାଣ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଏହି ଘଟଣା ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ପ୍ରଦୀପକୁ ଦଳରୁ ବହିଷ୍କାର କରିଥିଲେ। ପରେ କ୍ରାଇମବ୍ରାଞ୍ଚ ପ୍ରଦୀପକୁ ତାଙ୍କ ସରକାରୀ ଆବାସରୁ ଉଠାଇ ଆଣିଥିଲା। ଏବେ ଝାରପଡ଼ା ଜେଲରେ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି। କିନ୍ତୁ ଯେତେବେଳେ ଏ କଥା ସବୁ ତାଙ୍କର ସମ୍ପୃକ୍ତ କଥା ସାମ୍ନାକୁ ଆସିଲା, ଅତି ଦୃଢ଼ତାର ସହିତ ଏସବୁ କଥାକୁ ସେ ଖଣ୍ଡନ କରୁଥିଲେ। ଆକାଶ ପାଠକଙ୍କୁ ମଧ୍ୟ ସେ କ୍ଲିନଚିଟ୍ ଦେଇ ଦେଉଥିଲେ। ଅଭୟକାନ୍ତ ପାଠକଙ୍କୁ ସବୁଠୁ ଭଲ ଅଫିସର ବୋଲି କହୁଥିଲେ। କିନ୍ତୁ ଯେତେବେଳେ ସବୁକିଛି ପ୍ରମାଣ ବର୍ତ୍ତମାନ ସାମ୍ନାକୁ ଆସିସାରିଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ, ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଯେତେବେଳେ ଏ ଘଟଣା ସହିତ ପୁରା ସ୍ପଷ୍ଟ ବାରି ହୋଇ ପଡ଼ୁଛି, ସେ ନେଇକି ମଧ୍ୟ ଆହୁରି ପ୍ରମାଣ ଯୋଗାଡ଼ କରିବାରେ ଲାଗିଛନ୍ତି ତଦନ୍ତକାରୀ ସଂସ୍ଥା। ଧୀରେ ଧୀରେ ଏସବୁ କଥା ସାମ୍ନାକୁ ଆସିବା ପରେ ଲୋକାୟୁକ୍ତଙ୍କ ପାଖରେ ପ୍ରଦୀପ ପାଣିଗ୍ରାହୀଙ୍କର ବିଚାର ହେବାକୁ ଯାଉଛି। ଆଉ ଏବଂ ଏପଟେ ବାପ ପୁଅ ମଧ୍ୟ ହାଜର ହୋଇସାରିଛନ୍ତି। କ୍ରାଇମବ୍ରାଞ୍ଚ ଆକାଶ ପାଠକଙ୍କୁ ନବ ଅଧିକ ପଚରାଉଚରା କରିବା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ଲକ୍ଷ୍ମୀଧର, କୁହନ୍ତୁ ତ।
କରୁନାହାନ୍ତି ବିଜେଡି ମ୍ୟୁନିସିପାଲିଟି।
ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ମାନେ କେନ୍ଦ୍ର ସରକାରର ଯୋଜନା ମାନଙ୍କୁ ଯୋଉଟା ନିଜର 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 କହି ପ୍ରଚାର କରି ଗୋଟେ ତାଙ୍କର ଗୋଟେ ଲୋକଙ୍କ ଭିତରେ ମୁଣ୍ଡରେ ପୂରେଇ ଦେଇଛନ୍ତି, ପ୍ରଥମେ ତାକୁ ଆମେ
ଲକ୍ଷ୍ମୀଧର, ମତେ ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି କୁହନ୍ତୁ ତ, କ'ଣ ସୂଚନା ଆପଣଙ୍କ ପାଖରେ?
ବୁଝିଗଲେଣି। ବର୍ତ୍ତମାନ ଯେ ନିଶ୍ଚିତ ଭାବରେ ଯଦି 99%।
ଦେଖନ୍ତୁ ମନୋଜ, ପ୍ରଥମ ଥର ପାଇଁ ଲୋକାୟୁକ୍ତ ଏଇ ମାମଲାକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ।
ହଁ
ଏଇ ଲୋକ ପ୍ରତିନିଧିଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସିଧାସଳଖ ଭାବେ
ହଁ
ନିଶ୍ଚିତ ଭାବେ ଜ୍ୟୋତିପ୍ରସାଦ, ଯେଉଁ ସାଙ୍ଗଠନିକ କ୍ଷେତ୍ରରେ ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି ସମ୍ପୂର୍ଣ୍ଣ ଭାବେ ସଂଗଠନ ସହିତ ୱାନ୍ ଟୁ ୱାନ୍ କଥା ହେବା, ଜିଲ୍ଲା ସଭାପତି 26, ଯଦି ଦେଖିବା ଯେ 26 ସାଙ୍ଗଠନିକ ଜିଲ୍ଲାର ସଭାପତିଙ୍କ ସହିତ କଥା ହେବା ଏବଂ ଯେଉଁମାନେ ପ୍ରଭାରୀ ଦାୟିତ୍ୱ ଅଛନ୍ତି, ବିଭିନ୍ନ ଯେଉଁମାନେ ପ୍ରଭାରୀ ଭାବେ ଦାୟିତ୍ୱ ନେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସମସ୍ତଙ୍କ ସହିତ କିଭଳି ଭାବେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ କେଉଁ ଆଗାମୀ ଦିନରେ କ'ଣ କ'ଣ ଷ୍ଟ୍ରାଟେଜିକ୍ ପ୍ଲାନ୍ ନିଆଯିବ ଏବଂ କ'ଣ କ'ଣ ସାଙ୍ଗଠନିକ କ୍ଷେତ୍ର ମଜବୁତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ପ୍ରସ୍ତୁତ କରାଯିବ, ସେ ନେଇକି
ମୁଖ୍ୟମନ୍ତ୍ରୀ ଯେହେତୁ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଛି, ଅନେକ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି, ଠକେଇର କଥା ଆସିଛି, ତାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଏଇ କେସ୍କୁ, ଏଇ ମାମଲାକୁ ଲୋକାୟୁକ୍ତ ତଦନ୍ତ କରିବା ପାଇଁ ହସ୍ତାନ୍ତର କରିଥିଲେ। ଆଜି ଲୋକାୟୁକ୍ତ ଏହାକୁ ଗ୍ରହଣ କରିଛନ୍ତି। ଏନେଇ 3 ଜଣିଆ ଖଣ୍ଡପୀଠ ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଉପରେ ବିଚାର କରାଯିବ। ତେଣୁ ପ୍ରଥମ ଘଟଣା ଲୋକାୟୁକ୍ତ ଗଠନ ହେବା ପରେ ଏହା ହେଉଛି ପ୍ରଥମ ଘଟଣା ଯେ ଜଣେ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ତାକୁ ଲୋକାୟୁକ୍ତଙ୍କୁ ତଦନ୍ତ କରିବା ହସ୍ତାନ୍ତର କରାଯାଇଥିଲା ମାମଲା। ମୁଖ୍ୟମନ୍ତ୍ରୀ ତାକୁ ସିଧାସଳଖ ଭାବେ ଲୋକାୟୁକ୍ତଙ୍କୁ ହସ୍ତାନ୍ତର କରିଥିଲେ।
ହୁଁ
ମଧ୍ୟ ଆଜି ଗୁରୁମନ୍ତ୍ର ଦିଆଯାଉଛି।
ହସ୍ତାନ୍ତର କରିବା ପରେ ଆଜି ତାକୁ ଲୋକାୟୁକ୍ତ ସେ ମାମଲା ଗ୍ରହଣ କରିଛନ୍ତି।
ଦିନ ତମାମ ମାନେ ଗୁରୁମନ୍ତ୍ର।
ହୁଁ
ଯାହା ସୂଚନା ଆସିଛି, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଶେଷ ହୋଇସାରିଛି।
ହୁଁ।
ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଅପେକ୍ଷା କରିବା ଯେ ଯେଉଁଭଳି ଭାବରେ ପାଠକ ବାପ ପୁଅଙ୍କ ଯେଉଁ ଠକାମି ସହିତ ପ୍ରଦୀପ ପାଣିଗ୍ରାହୀଙ୍କ କ'ଣ ସମ୍ପର୍କ ରହିଛି ଏବଂ କ'ଣ କ'ଣ ସେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଛି, କ'ଣ କ'ଣ ସବୁ ଦୁର୍ନୀତି କରିଛନ୍ତି, କେତେ ଲୋକଙ୍କଠୁ ଠକିଛନ୍ତି, ଯେହେତୁ ଟାଟା କମ୍ପାନୀଙ୍କୁ ଗୋଟେ ଚାକିରି ଦେବା କହି ନକଲି ନିଯୁକ୍ତି ଦେବା, ବିଭିନ୍ନ ଲୋକଙ୍କ ଠାରୁ ଟଙ୍କା ନେବା, ତେଣୁ ଏସବୁର ଅଭିଯୋଗ ଏବଂ ବାଲି ମାଫିଆ କଥା କୁହନ୍ତୁ କିମ୍ବା ଅନ୍ୟ ସବୁ କଣ୍ଟ୍ରାକ୍ଟରମାନଙ୍କ ଠାରୁ ଯେଉଁଭଳି ଭାବରେ ଟଙ୍କା ଉଠାଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଏ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ। ଯେତେବେଳେ ଜଣେ ଜନପ୍ରତିନିଧି ଯିଏକି ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥାଇ ଯେତେବେଳେ ଏତେ ବଡ଼ ଦୁର୍ନୀତିର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଲା, ତାଙ୍କୁ ପାର୍ଟିରୁ ପ୍ରଥମେ ବହିଷ୍କାର କରାଗଲା। ତାପରେ ତାଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ, ଇଡି ତଦନ୍ତ କରୁଥିଲା, ତାଙ୍କୁ କ୍ରାଇମବ୍ରାଞ୍ଚ ସିଧାସଳଖ ଗିରଫ କରିଛି। ଏବେ ମଧ୍ୟ ସେ ଜେଲରେ ଅଛନ୍ତି। ଆଜି ତାଙ୍କର ଏପଟେ ଶୁଣାଣି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏତେ ବଡ଼ ଜଣେ ଜନପ୍ରତିନିଧି, ଯିଏ ମୁଖ୍ୟମନ୍ତ୍ରୀଙ୍କର ସେଠି ପ୍ରତିନିଧି ଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା ଦୀର୍ଘ ଦିନ ଧରି ବୁଝୁଥିଲେ, ତେଣୁ ଏସବୁ ଘଟଣାରେ ଯେ ଜଣେ ଜନପ୍ରତିନିଧି ବିରୁଦ୍ଧରେ ଯେ ଦୁର୍ନୀତି ଆସୁଛି, ଅଭିଯୋଗ ଆସୁଛି, ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଲୋକାୟୁକ୍ତଙ୍କୁ ହସ୍ତାନ୍ତର କରାଯାଇଥିଲା। ତେଣୁ ଆଜି ଲୋକାୟୁକ୍ତ ତାକୁ ଗ୍ରହଣ କରିଛନ୍ତି ଏବଂ ଏହା ପରେ ବର୍ତ୍ତମାନ ବିଚାର ଚାଲିବ, ତଦନ୍ତ ଆରମ୍ଭ ହେବ। ମନୋଜ।
ବିଲକୁଲ ଲକ୍ଷ୍ମୀଧର ତ ଅକ୍ଷୟ ସାହୁ, ଏ ପୁରା ଘଟଣା ଡେ ୱାନ୍ରୁ ଯେବେଠୁ ଏ କଥା ଗଣମାଧ୍ୟମ ସାମ୍ନାକୁ ଆସିଲା, ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା, ତଦନ୍ତକାରୀ ସଂସ୍ଥାମାନେ ଚଢ଼ଉ କଲେ ଅଭୟକାନ୍ତଙ୍କ ଉପରେ, ଭିଜିଲାନ୍ସ ଚଢ଼ଉ, ତାପରେ ପରେ ତାଙ୍କ ପୁଅଙ୍କର ଲିଙ୍କ ସାମ୍ନାକୁ ଆସିଲା, ସେ କିଭଳି ଠକେଇ କରିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ସାମ୍ନାକୁ ଆସିଲା, ପ୍ରଦୀପ ପାଣିଗ୍ରାହୀ ପ୍ରେସମିଟ୍ କଲେ, ଜୋରର ସହିତ କହିଲେ ସମସ୍ତେ ନିର୍ଦ୍ଦୋଷ, ସେ ଭଲ ଅଫିସର, ଇଏ ମଧ୍ୟ ଟାଟାରେ ଚାକିରି କରୁଛନ୍ତି, ଟାଟା ମଧ୍ୟ କ୍ଲିୟର କରିଦେଲା ଏବଂ ଧୀରେ ଧୀରେ ଏସବୁ ଗୁମର ଖୋଲୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଆଗକୁ ତ ଆହୁରି ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ।
ନାଇଁ, ବିଲକୁଲ କେହି କେବେ ଚିନ୍ତା କରିନଥିଲେ ଯେ ମାନେ ଜଣେ ପଦସ୍ଥ IFS officer ଏତେ ଦୁର୍ନୀତିରେ ଲିପ୍ତ ଥିବେ ଏବଂ କେହି ବି ବିଶ୍ୱାସ କରିନଥିଲେ ତାଙ୍କର ଯିଏ ଟ୍ୟାଲେଣ୍ଟେଡ଼ ପୁଅ ବି ସିଏ ଏଥିରେ ଗୋଟେ ପାର୍ଟ ଅଫ୍ the ଏଇ ଯେଉଁ କ୍ରାଇମ୍ କୁହାଯାଉଛି ତାର ବି ଗୋଟେ ଅଂଶ ହେଇଥିବେ, ଏତେ ଟ୍ୟାଲେଣ୍ଟେଡ଼ ପିଲା।
ହୁଁ
ଏବଂ ତା ସହିତ ଯିଏ ପ୍ରଦୀପ ପାଣିଗ୍ରାହୀ, ସିଏ ଯେତେବେଳେ ବିଧାନସଭାକୁ ଆସିଲେ ତାଙ୍କୁ ବି ଆମେ ଦେଖୁଥିଲୁ, ତାଙ୍କ ସହିତ ବ୍ୟକ୍ତିଗତ ମିଶିବାର ବି ସୁଯୋଗ ମିଳିଛି ଏବଂ ସବୁବେଳେ ମାନେ ସେ ସବୁବେଳେ he used to give an air of ଗୋଟେ ଇଣ୍ଟେଲେକ୍ଚୁଆଲ।
ହୁଁ
ତାଙ୍କୁ ତ ଭେଟିଲେ ସବୁବେଳେ କହିବେ ହଁ ଗୋଟେ ଭଲ ବିଧାୟକ ଆସିଛନ୍ତି, ଶିକ୍ଷିତ ବିଧାୟକ ଆସିଛନ୍ତି।
ହୁଁ
ତାଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ବି କରାଗଲା ଏବଂ ଏଇଟା ବି ବିଚାର କରାଯାଉଥିଲା ଯେ ତାଙ୍କର ଯାହା ରହିଛି ଯୋଗ୍ୟତା ସେଇ ହିସାବରେ ଚିଫ୍ ମିନିଷ୍ଟର ତାଙ୍କୁ ଏଇ ଆସନରେ ବା ଏଇ ମନ୍ତ୍ରୀପଦ ଦେଇଛନ୍ତି।
ହୁଁ ବିଲକୁଲ।
କିନ୍ତୁ ସେ ଯେ ଏଭଳି କାଣ୍ଡରେ ଲିପ୍ତ ରହିବେ କେହି କେବେ ଚିନ୍ତା କରିନଥିଲେ। ଏବଂ ଖାସ କରିକିରି ମାନେ ଗଞ୍ଜାମର ଯେଉଁ ପଲିଟିସିଆନ୍ସ ଆସୁଥିଲେ ଆମେ ଦେଖିଛୁ, ପୁରୁଣା ପଲିଟିସିଆନ୍ସକୁ ଦେଖିଛୁ ଏବଂ ତା ଭିତରେ ଆମେ କହୁଥିଲୁ ଏଇଟା he represents a new age ଗୋଟେ ପଲିଟିକାଲ ଫେସ୍, ଏଇ ଗୋଟେ ଧାରଣା ରହୁଥିଲା ଏବଂ he will live up to the expectation of the chief minister।
ହୁଁ ବିଲକୁଲ। ହଁ। ହୁଁ
କିନ୍ତୁ ସେଇଟା ସବୁ ଭୁଲ ପ୍ରମାଣିତ ହେଇଛି ଏବଂ ଆଜି ସିଏ ନିଜ କାଠଗଡ଼ା ଛିଡ଼ା ହେଇଛନ୍ତି ଏବଂ ଚିଫ୍ ମିନିଷ୍ଟରଙ୍କର ତାଙ୍କ ଉପରେ ଯେଉଁ ଭରସା ଥିଲା ସିଏ ତାକୁ ବି ଭୁଲ ପ୍ରମାଣିତ କରିଛନ୍ତି।
ବିଲକୁଲ।
ତ ଆଗାମୀ ଦିନରେ କ'ଣ ବିଚାର ହେବ ସେଟା ସମସ୍ତେ ଆମେ ଦେଖିବା।
ହଁ
କିନ୍ତୁ ଯେହେତୁ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲି ଯାଉଛି ସବୁ ଦୁର୍ନୀତିର ବିଭିନ୍ନ ପ୍ରକାର, ଆପଣ ଦେଖନ୍ତୁ ପ୍ରଥମ ଆସିଲା ଆପଣଙ୍କର ବାଲି ମାଫିଆଙ୍କ କତିରୁ ସଂଗ୍ରହ କରିବା, ଅର୍ଥ ସଂଗ୍ରହ କରିବା, ମଦ ମାଫିଆଙ୍କ କତିରୁ ଅର୍ଥ ସଂଗ୍ରହ କରିବା ଏବଂ ତାପରେ ନିଯୁକ୍ତି ନେଇକରି ମାନେ ଅର୍ଥ ସଂଗ୍ରହ କରିବା, ଗୋଟିଏ ପରେ ଗୋଟିଏ ନୂଆ ପ୍ରକାରର କ୍ରାଇମ୍ ସାମ୍ନାକୁ ଆସୁଛି।
ହଁ। ହୁଁ ହୁଁ
ତ ସେଠୁ ଆପଣଙ୍କର ଗୋଟେ ଦୁଇଟା ଭୁଲ ହେଇଯାଇପାରେ, କିନ୍ତୁ ସବୁ ତ ଭୁଲ ହେବ ନାହିଁ ଯେତେବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ନେଇଛନ୍ତି। ଆଉ ଗୋଟେ କଥା, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଜଣେ ଜନପ୍ରତିନିଧିଙ୍କର ଲୋକାୟୁକ୍ତ ପାଖକୁ ଯାଇଛି, ସେଠି କୌଣସି ନା କୌଣସି ପ୍ରକାର ସରକାର ସ୍ଥିର ନିଶ୍ଚିତ ହେଇଯାଇଛନ୍ତି କିଛି ନା ଅଛି, କିଛି ନାହିଁ, ବହୁତ କିଛି ଅଛି।
ଓକେ, ବହୁତ କିଛି ଅଛି ସାର୍।
ଅଦରୱାଇଜ ସେମାନେ they would not have refer the case to।
ଆଉ ଆମକୁ sir ବୋଧ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ କିଛି ଦିନ ଭିତରେ ସବୁ କିଛି ସ୍ପଷ୍ଟ ହୋଇଯିବ, ସେ କୋଉଠି କୋଉଠି ସମ୍ପୃକ୍ତ ଥିଲେ, କେମିତି ସେ କାରବାର କରୁଥିଲେ।
ବିଲକୁଲ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି କ୍ରାଇମବ୍ରାଞ୍ଚକୁ ନେଇକି ଅପଡେଟ୍ ସହିତ ରହିଛନ୍ତି। ନିରଦ, କୁହନ୍ତୁ ତ।
ଦେଖନ୍ତୁ, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଝାରପଡ଼ା ଜେଲରୁ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ ଏବଂ ଏ ସମ୍ପର୍କରେ ଅଲରେଡ଼ି SDJM court ଅନୁମତି ଦେଇସାରିଛନ୍ତି। କିନ୍ତୁ ଆଜି ଗୋଟେ ଦେଖିବାକୁ ମିଳିଥିଲା, ଯେଉଁ ଖାରବେଳନଗର ଥାନାରେ ଯେଉଁ ମାମଲା ହେଇଥିଲା ଏବଂ ସେ ମାମଲାକୁ ଆଜି କୋର୍ଟ ରିମାଣ୍ଡ ହେଇଛି। ବାପ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକକୁ କୋର୍ଟ ରିମାଣ୍ଡ ହେଇଥିଲା। ADJM କୋର୍ଟରେ ସେ ହାଜର ହେଇଥିଲେ। ହାଜର ହେବା ପରେ ବର୍ତ୍ତମାନ ଜେଲକୁ ପୁଣି ଫେରି ଯାଇଛନ୍ତି ଏବଂ ଯେଉଁ ତାଙ୍କର ଭିଜିଲାନ୍ସ ପକ୍ଷରୁ, ଯେଉଁ ସେଲ୍ ପକ୍ଷରୁ ତାଙ୍କ ବିରୁଦ୍ଧରେ ମାମଲା ହେଇଥିଲା, ସେ ମାମଲାରେ ଆସନ୍ତା 23 ତାରିଖରେ ପୁଣି ଥରେ ସେମାନେ କୋର୍ଟରେ ହାଜର ହେବେ। 23 ତାରିଖ ପର୍ଯ୍ୟନ୍ତ ସେମାନେ ଜୁଡ଼ିସିଆଲ କଷ୍ଟଡି ଭିତରେ ରହିବେ, ଯାହା କୋର୍ଟରୁ ସୂଚନା ମିଳିଛି।
ହୁଁ
ତ ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ଆକାଶ ପାଠକକୁ ବର୍ତ୍ତମାନ ନବ ରିମାଣ୍ଡରେ ଯିଏ ଥିଲେ ତାଙ୍କର ସହଯୋଗୀ ଡେଭିଡ ପିଟରକୁ ପଚରାଉଚରା ବେଳେ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ ଯିଏ ରହିଛନ୍ତି HR, ସେ ମଧ୍ୟ ଯିଏ ଆକାଶଙ୍କର HR ଥିଲେ, ସେ ତାଙ୍କୁ ନୋଟିସ୍ ହେଇଛି ଏବଂ ତାଙ୍କର ଯିଏ ଥିଲେ ଆକାଉଣ୍ଟାଣ୍ଟ ଥିଲେ, ସେ ମଧ୍ୟ ଘରପଡ଼େକୁ ମଧ୍ୟ ହେଇଛି, ନୋଟିସ୍ ହେଇଛି।
ହୁଁ ହଁ
ଏବଂ ଅନ୍ୟପଟେ ଯଦି ଦେଖିବା, ପ୍ରଦୀପ ପାଣିଗ୍ରାହୀଙ୍କର ଯେହେତୁ କ୍ରାଇମବ୍ରାଞ୍ଚରେ ମୂଳ ମାମଲା, ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଏମାନଙ୍କୁ ସବୁ ନୋଟିସ୍ ହେଇଛି। ଏବଂ ଯିଏ ରହିଥିଲେ ସର୍ବେଶ୍ୱର ରାଓ, ଯିଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର କଥା ବୁଝୁଥିଲେ, କେଉଁ ପିଲାମାନେ ଟାଟା କମ୍ପାନୀରେ ଚାକିରି କରିବେ ଏବଂ ସେମାନଙ୍କର ନାଁ ସିଧାସଳଖ ଆକାଶଙ୍କ ପାଖକୁ ପଠାଯାଉଥିଲା ଘରପଡ଼େଙ୍କ ଜରିଆରେ।
ହଁ
ଘରପଡ଼େ ଥିଲେ ଓଡ଼ିଶାର କାର୍ଯ୍ୟ ଦେଖୁଥିଲେ ଏବଂ ତାଙ୍କର ଯିଏ ଆକାଉଣ୍ଟାଣ୍ଟ ଥିଲେ।
ବିଲକୁଲ ବିଲକୁଲ। କ୍ରାଇମବ୍ରାଞ୍ଚ ନିହାତି ରୂପେ ଏ ସମସ୍ତଙ୍କୁ ଡାକିବ, ପଚରାଉଚରା କରିବ, କିଭଳି ଭାବେ ଏ କାରବାର ହେଉଥିଲା, କେତେ ବାଟ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, କେତେ ଯୁବକଙ୍କୁ ନିଯୁକ୍ତି ଦେବା ଆଳରେ ଯୁବକ ଯୁବତୀଙ୍କୁ ଠକିଛନ୍ତି, ସେ ସବୁର ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇଥିବାରୁ, ଆଲୋଚନାରେ ଆମ ସହିତ ଉପସ୍ଥିତ ରହିଥିବାରୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7, ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ pramiyanews7.com। ନମସ୍କାର।